Hello everyone, I am your Jugal sir. First of all, welcome you to my online learning classes. ତ dear friends, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ଆଜି ମୁଁ ବିଷୟବସ୍ତୁ ନେଇଛି ବିଶେଷଣ ପଦ କାହାକୁ କହନ୍ତି ଓ ବିଶେଷଣ ପଦ କେତେ ପ୍ରକାର। ତ ମୁଁ ନୋଟ୍ସ ତିଆରି କରିଛି ଆପଣମାନଙ୍କ ପାଇଁ। ତ ନୋଟ୍ସ ଉପରେ ଦେଖିବା ବିଶେଷଣ ପଦ କାହାକୁ କହନ୍ତି ଓ ତା'ର ପ୍ରକାର ବିଷୟରେ। ତ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ବାକ୍ୟ ନେଇଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ବାକ୍ୟ ଅଛି, ଗୁଣୀ ଲୋକ ସବୁଠାରେ ପୂଜା ପାଏ। ଦ୍ୱିତୀୟ ବାକ୍ୟରେ ଅଛି, ଏହି କଲମଟିର ଦାମ 5 ଟଙ୍କା। ତୃତୀୟ ବାକ୍ୟ ଦେଖନ୍ତୁ, ଛୋଟା ଲୋକଟି ଗୀତ ଗାଉଛି। ଏଇ ଯେଉଁ ମୁଁ ବାକ୍ୟ ନେଇଛି, ଏ ତିନୋଟି ବାକ୍ୟ ନେଇଛି। ତ ପ୍ରଥମ ବାକ୍ୟକୁ ଭଲ ଭାବରେ ଦେଖନ୍ତୁ, ଗୁଣୀ ଲୋକ ସବୁଠାରେ ପୂଜା ପାଏ। ଯେଉଁ ଆମେ ଯେଉଁ ବିଶେଷଣ ଆଜି ମୁଁ ପଢ଼ିବା, ଯେଉଁ ବିଶେଷଣ ଆମେ ଆଜି ପଢ଼ିବା, ଏ ପ୍ରଥମ ବାକ୍ୟକୁ ଭଲ ଭାବେ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଯେ ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଟା। ତ ବିଶେଷ୍ୟ ପଦ ହେଉଛି ଲୋକ। ଭଲ ଭାବରେ ଦେଖନ୍ତୁ, ଗୁଣୀ ଲୋକ ସବୁଠାରେ ପୂଜା ପାଏ। ତ ଏହି ବାକ୍ୟରେ ବିଶେଷ୍ୟ ପଦ ହେଉଛି ଲୋକ। ତ ଲୋକ ଆଗରେ କେଉଁ ଜିନିଷ ଲାଗିଛି? ଗୁଣୀ ଲୋକ। ଏଇ ଲୋକର ଗୁଣକୁ ବୁଝାଉଛି। ତ ଗୁଣୀ ଯେଉଁ ପଦଟା ଅଛି, ଗୁଣୀ ପଦଟା ଏହି ଲୋକର ଗୁଣକୁ ବୁଝାଉଛି ପ୍ରଥମ ବାକ୍ୟରେ। ତ ଦ୍ୱିତୀୟ ବାକ୍ୟ ଦେଖନ୍ତୁ, ଏହି କଲମଟିର ଦାମ 5 ଟଙ୍କା। ତ ଏହି ବାକ୍ୟରେ ଟଙ୍କା ହେଉଛି ବିଶେଷ୍ୟ ପଦ। ତା ଆଗରେ କ'ଣ ଲାଗିଛି? 5 ଟଙ୍କା। ତ 5 କ'ଣ? ଏ ଟଙ୍କାର ବା ଟଙ୍କା ସଂଖ୍ୟାକୁ ବୁଝାଉଛି। ଏ ବିଶେଷ୍ୟ ପଦର ସଂଖ୍ୟା ବା ପରିମାଣକୁ ବୁଝାଉଛି। ବୁଝିପାରିଲେ? ତ ତୃତୀୟ ବାକ୍ୟ ଦେଖନ୍ତୁ, ତୃତୀୟ ବାକ୍ୟରେ କ'ଣ ଅଛି? ଛୋଟ ଲୋକଟି ଗୀତ ଗାଉଛି। ଏଇଛି ଲୋକଟି, ଏ ଲୋକ ହେଉଛି କ'ଣ? ବିଶେଷ୍ୟ ପଦ। ଓକେ, ଏହି ବାକ୍ୟରେ ବିଶେଷ୍ୟ ପଦ ହେଉଛି ଲୋକଟି। ତା ଆଗରେ କ'ଣ ଲାଗିଛି? ଛୋଟା। ଛୋଟା କ'ଣ ଏଠି? ତାର ଅବସ୍ଥାକୁ ବୁଝାଉଛି। ତ ଏଇ ବାକ୍ୟରେ କ'ଣ ଦେଖିଲେ ଯେ ବିଶେଷ୍ୟର ବା ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଉଛି। ତ ଆମେ କ'ଣ ଜାଣିଲେ ଏଠୁ? ଯେ ଆମେ ଜାଣିଲେ ବିଶେଷ୍ୟ ପଦର ଗୁଣ। ଭଲ ଭାବେ ଦେଖନ୍ତୁ, ଆମେ ଯେଉଁ ମୁଁ କେତେ ଗୁଡ଼ିଏ ବାକ୍ୟ ନେଇଛି, ସେ ବାକ୍ୟକୁ ନେଇକି ମୁଁ ବୁଝେଇ ଦେଉଛି ଯେ ବିଶେଷ୍ୟ ପଦର ଗୁଣ ଏଠି ପ୍ରଥମ ବାକ୍ୟରେ ଗୁଣ ବିଷୟରେ ଅଛି, ତାର ଅବସ୍ଥା ତୃତୀୟ ବାକ୍ୟରେ ଅବସ୍ଥା ବିଷୟରେ ଅଛି, ପରିମାଣ ବା ସଂଖ୍ୟାକୁ ବୁଝାଉଥିବା ପଦକୁ ବିଶେଷଣ ପଦ କୁହାଯାଏ। ତ ଭଲ ଭାବରେ ଶୁଣି ନିଅନ୍ତୁ ଯେ ମୁଁ ଯେଉଁ ବାକ୍ୟ ନେଇଛି ସେ ବାକ୍ୟ ଅନୁସାରେ ହିଁ ଆପଣଙ୍କୁ ତାର ସଂଜ୍ଞା ବୁଝେଇ ଦେଉଛି ଯେ ବିଶେଷ୍ୟ ପଦର ଏସବୁ ବିଶେଷ୍ୟ ପଦ କ'ଣ? ଲୋକ, ଟଙ୍କା, ଲୋକଟି। ଏ ବିଶେଷ୍ୟ ପଦର ଗୁଣ ପ୍ରଥମ ବାକ୍ୟରେ ଗୁଣର ବିଷୟରେ ଅଛି, ଅବସ୍ଥା ତୃତୀୟ ବାକ୍ୟର ଅବସ୍ଥା ବିଷୟରେ ଦେଖିଲେ। ତ ପରିମାଣ ବା ସଂଖ୍ୟାକୁ ବୁଝାଉଥିବା ପଦକୁ ପରିମାଣ, ଦ୍ୱିତୀୟ ବାକ୍ୟରେ ପରିମାଣ ବା ସଂଖ୍ୟାକୁ। ତ ଯେଉଁ ପଦ ବା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାକୁ ବୁଝାଉଥିବା ପଦକୁ ବିଶେଷଣ ପଦ କୁହାଯାଏ। ତ ଭଲ ଭାବରେ ବୁଝି ଯାଇଛନ୍ତି ଯେ ବିଶେଷଣ କ'ଣ, ଯେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାକୁ ବୁଝାଉଥିବା ପଦକୁ ବିଶେଷଣ ପଦ କୁହାଯାଏ। ତ ବୁଝି ଯାଇଛନ୍ତି ଆପଣମାନେ ବିଶେଷଣ ପଦ କାହାକୁ କହନ୍ତି? ତ ଦେଖନ୍ତୁ, ତ ବିଶେଷଣ ପଦ କେତେ ପ୍ରକାର? ତ ନେକ୍ସଟ ଦେଖିବା ଆମେ ତାର ପ୍ରକାର ବିଷୟରେ। ତ ଭଲ ଭାବରେ ଦେଖନ୍ତୁ ଏ ମୋର ନୋଟ୍ସ ଉପରେ ଆପଣମାନେ ଭଲ ଭାବରେ ଦେଖନ୍ତୁ ଯେ ବିଶେଷଣ ପଦ ହେଉଛି 9 ପ୍ରକାର। ମନେ ରଖନ୍ତୁ, ବିଶେଷଣ ପଦ କେତେ ପ୍ରକାର? 9 ପ୍ରକାର। ତ କ'ଣ କ'ଣ ଦେଖିବା? ପ୍ରଥମ ଦେଖନ୍ତୁ ଗୁଣବାଚକ ବିଶେଷଣ, ଦ୍ୱିତୀୟରେ ଅଛି ସଂଖ୍ୟାବାଚକ ବିଶେଷଣ, ତୃତୀୟରେ ଅଛି ପୂରଣବାଚକ ବିଶେଷଣ, ଚତୁର୍ଥରେ ଅଛି ଅବସ୍ଥାବାଚକ ବିଶେଷଣ, ପଞ୍ଚମରେ ଅଛି ନିର୍ଦ୍ଦେଶବାଚକ ବିଶେଷଣ, ଷଷ୍ଠରେ ଅଛି ପରିମାଣବାଚକ ବିଶେଷଣ, ସପ୍ତମରେ ଅଛି କ୍ରିୟା ବିଶେଷଣ। ଅଷ୍ଟମରେ କ'ଣ ଅଛି? ବିଧେୟ ବିଶେଷଣ। 9 ନମ୍ବର ପଏଣ୍ଟକୁ ଦେଖନ୍ତୁ, ବିଶେଷଣର ବିଶେଷଣ। ତ ବିଶେଷଣ କେତେ ପ୍ରକାର? ବିଶେଷଣ ହେଉଛି 9 ପ୍ରକାର। ଭଲ ଭାବରେ ଜାଣି ନିଅନ୍ତୁ। ତ ଆଜି ଆମେ କ'ଣ ଜାଣିଲେ ଯେ ବିଶେଷଣ କ'ଣ ବା ବିଶେଷଣ କାହାକୁ କହନ୍ତି, ଏହାର ପ୍ରକାର ବିଷୟରେ। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଉଦାହରଣ ସହିତ ବୁଝେଇବି 9 ପ୍ରକାରର ଏଇ ବିଶେଷଣ ପଦଗୁଡ଼ିକୁ। ତ ଏମିତି ଓଡ଼ିଆ ଗ୍ରାମାର ଜାଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Do like, share and subscribe and never forget to click the bell icon for my new notification. Thank you very much for watching this video. Jai Hind.